ବାରିପଦାଠାରେ ସେବା ପକ୍ଷ ପାଳନ ଅବସରରେ ମାରାଥନ। ସାମୂହିକ ପ୍ରୟାସରେ ଏକ ନିଶାମୁକ୍ତ ଭାରତ ଗଠନର ପରିକଳ୍ପନାକୁ ସାକାର କରିବା ଲକ୍ଷ୍ୟ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ପରିପ୍ରେକ୍ଷୀରେ ଆଜି ବାରିପଦାଠାରେ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଜନସାଧାରଣଙ୍କ ମଧ୍ୟରେ ନିଶା ନିବାରଣ ସଚେତନତା ସୃଷ୍ଟି ନିମନ୍ତେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ଯୋଗ ଦେଇଥିଲେ। ପ୍ରାରମ୍ଭରେ କ୍ରୀଡ଼ା ପ୍ରଶିକ୍ଷକ ଅବନୀ ମୋହନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରି ଏହି ପକ୍ଷ ପାଳନର ଆଭିମୁଖ୍ୟ ବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ ଯେ ଏହି ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶକୁ ନିଶାମୁକ୍ତ କରି ସୁସ୍ଥ, ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଭାବରେ ଗଠନ କରିବା। ଜଣେ କୁପଥଗାମୀ ହେବାର ମୁଖ୍ୟ ଉତ୍ସ ହେଉଛି ନିଶା। ନିଶା ସେବନର ଶିକାର ହେଲେ ବ୍ୟକ୍ତି ନିଜକୁ କ୍ଷତି ପହଞ୍ଚାଇବା ସହିତ ନିଜ ପରିବାରକୁ ଦୁଃଖ ଦୁର୍ଦ୍ଦଶା ସହ ଏକ ଅନିଶ୍ଚିତ ଅନ୍ଧକାର ଭିତରକୁ ଠେଲି ଦେଇଥାଏ। ନିଶା ସେବନ ଦ୍ୱାରା ସମାଜରେ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ବିଶେଷ କରି ଯୁବପିଢ଼ି ଯଦି ନିଶା ସେବନର ଶିକାର ହୁଅନ୍ତି, ତେବେ ଦେଶର ପ୍ରଗତିରେ ଏହା ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। କାରଣ ଏକ ସୁସ୍ଥ, ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଗଠନରେ ଯୁବଶକ୍ତି ହିଁ ବୃହତ୍ ଶକ୍ତି ଏବଂ ଏହାର ସଠିକ୍ ଉପଯୋଗ ଅପରିହାର୍ଯ୍ୟ। ତେଣୁ ଯୁବପିଢ଼ି ସଦାସର୍ବଦା ନିଶା ସେବନଠାରୁ ଦୂରେଇ ରହି ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବା ଉଚିତ। ତତ୍ସହିତ ସମାଜର ସବୁ ବର୍ଗର ଲୋକମାନଙ୍କ ସହଭାଗିତାରେ ନିଶା ନିବାରଣ ଅଭିଯାନକୁ ବ୍ୟାପକ କଲେ ନିଶାମୁକ୍ତ ଦେଶର ପରିକଳ୍ପନା ସାକାର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ମାରାଥନରେ କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରତିଭା, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଅଂଶଗ୍ରହଣ କରି ନିଶା ନିବାରଣ ସମ୍ପର୍କିତ ସଚେତନତା ବାର୍ତ୍ତା ବହନ କରୁଥିବା ବିଭିନ୍ନ ସ୍ଲୋଗାନ ସହିତ ସହର ପରିକ୍ରମା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଭିନ୍ନ କ୍ରୀଡ଼ା ସଂସ୍ଥାର ପଦାଧିକାରୀ, କ୍ରୀଡ଼ା ଶିକ୍ଷକ, କ୍ରୀଡ଼ା ପ୍ରଶିକ୍ଷକ ଓ ସହରର ବହୁ ବରିଷ୍ଠ କ୍ରୀଡ଼ାବିତ୍ଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।